ମୁଁ ସବାନା ପରବିନ, ଆମ ଘରର ବିଶନପୁର, ଥାନା ଖ୍ରୀଷ୍ଟାନନ୍ଦପୁର। ହଁ, ଆମର ଯେ ଜମି ଅଛି ସେ ଘର କରୁଛି ଜବରଦସ୍ତି। ଆମର ବଡ଼ ଦେଢ଼ଶୁର।
କ'ଣ ନା?
ସେ ଜାହିଦ ହୋସେନ।
ତାପରେ?
ତା ସ୍ତ୍ରୀ ସୋଫିଆ ପରବିନ, ଦୁଇ ଜଣ ଜବରଦସ୍ତି ଘର କରୁଛନ୍ତି। ଆମେ ଯାଇକି ତହସିଲରେ 144 ଲଗେଇଲୁ, କିନ୍ତୁ ସେ ମାନୁନାହିଁ ସେ 144କୁ। ଆମେ ଥାନାରେ ଥାନାଦାରଙ୍କୁ କହିଲୁ, ଥାନାଦାର ଆସିକି ଚାରିଥର ବନ୍ଦ କରିଲା ପରେ ବି ସେ ଘର କରୁଛି।
ଏବେ
ଆମେ SP ପାଖକୁ ଆସିଛୁ, ସେ କହିଲେ ସେ ଆରେଷ୍ଟ ହେବ।
ମୋ ନାଁ ଶେଖ ତୟବ ହୋସେନ, ଘର ଖ୍ରୀଷ୍ଟାନପୁର, ଥାନା ଖ୍ରୀଷ୍ଟାନପୁର। ସାର୍, ଗୋଟାଏ ଜମିବାଡ଼ି ବାବଦରେ ମୁଁ ଆସିଥିଲି, ଇଜମାଇଲ ପ୍ରପର୍ଟି ଉପରେ ମୁଁ 144 ଲଗେଇକି ଆସିଥିଲି। ଜାହିଦ ହୋସେନ ମୋ ବଡ଼ ଭାଇ ଆଉ ତା ସ୍ତ୍ରୀ ସୋଫିଆ ପରବିନ, ସେ ଉଭୟ ସେ କୋର୍ଟ ଅର୍ଡ଼ରକୁ ମାନୁନାହାନ୍ତି। ଆମେ ନା ଏ ବାବଦରେ ଥାନାକୁ ମଧ୍ୟ ଜଣେଇଥିଲୁ ଲିଖିତ ଆକାରରେ।
ମାନେ ଯୋଉ ତମ ବିପକ୍ଷ ପାର୍ଟି ସେ କୋର୍ଟ ଅର୍ଡରକୁ ମାନୁନାହାନ୍ତି, ମାନେ ଏବେ କ'ଣ କରୁଛନ୍ତି?
ଏବେ ସେ କାମ କରୁଛନ୍ତି ସେମିତି।
ସେଇ ଜାଗା ଉପରେ, ଯୋଉ ଜାଗା ଉପରେ କୋର୍ଟ ଅର୍ଡର ଅଛି?
ହଁ, ସେଇ ଜାଗା ଉପରେ ଏବେ ବି କାମ କରୁଛନ୍ତି। କହିଲେ ନାଇଁ, ସେ ଜାଗାରେ ହେଇନାହିଁ, ଅଲଗା ଜାଗାରେ ତୁମର ହେଇଯାଇଛି। ମୁଁ ତାଙ୍କୁ ପଚାରିଲି, ଆପଣ କେମିତି ସେ ଜାଣିଲେ ଯେ ସେ ଜାଗାରେ ହେଇନି, ଅଲଗା ଜାଗାରେ ହେଇଛି? ସିଏ କହୁଛନ୍ତି ନାଇଁ ନାଇଁ, ତୁମେ ଯାଅ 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 ଯାଅ। ଆମେ ତିନିଥର ଚାରିଥର ଗଲୁ, ସେ ଆଉ କିଛି ଶୁଣିଲାନି। ଆମେ ବାଧ୍ୟ ହେଇ ଆଜି ଆସିଛୁ। ଆମେ ଚାହୁଁ ସେ କାମଟା ବନ୍ଦ ରହୁ।
କେବେଠୁ ଆପଣ ଅର୍ଡ଼ର ପାଇଲେଣି 144 ଅର୍ଡ଼ର?
14 ତାରିଖରୁ।
14 ତାରିଖଠୁ ସେ ଘର
କାମ ଚାଲିଛି।
ଘର କାମ ଚାଲିଛି, ବନ୍ଦ ନାହିଁ।